6 ମାସରେ ଦବିଗଲା ଫ୍ଲାଏଓଭର। ନିମ୍ନମାନର କାମ ପାଇଁ ଘଟିଗଲା ବଡ଼ ଦୁର୍ଘଟଣା। ରାସ୍ତା ଜାମ୍କୁ ନେଇ ହନ୍ତସନ୍ତ ହେଲେ ଯାତ୍ରୀ। ଦର୍ଶକ ବନ୍ଧୁ, ଆମେ କହୁଛୁ ଭୁବନେଶ୍ୱର ସହର ମଝି ଦେଇ ଯାଇଥିବା ସବୁଠାରୁ ବ୍ୟସ୍ତବହୁଳ ଜାତୀୟ ରାଜପଥ 16ର ଆଇଗିଣିଆ ଫ୍ଲାଏଓଭର କଥା। 6 ମାସ ତଳେ କାର୍ଯ୍ୟକ୍ଷମ ହୋଇଥିବା ଏହି ଫ୍ଲାଏଓଭର ଦବି ଯାଇଛି। ଏକ ଟ୍ରକ୍ 407 ପାହାଡ଼ରୁ ଖୋର୍ଦ୍ଧା ଯାଉଥିବା ବେଳେ ଚକା ଦବିଯିବାରୁ ଏକ ବିରାଟ ଖାଲରେ ଗାଡ଼ିର ଚକା ଫସି ଯାଇଥିଲା। ଗାଡ଼ିର ଆଗ ଚକ ଏହି ଖାଲରେ ଫସିଯିବାରୁ ଗାଡ଼ି ଡାହାଣ ପଟକୁ ଢଳି ପଡ଼ିଥିଲା ଓ ଚକା ଆସ୍ତେ ଆସ୍ତେ ଗାତ ଭିତରକୁ ପଶି ଯାଉଥିଲା। ଚାଳକ ମେଡିଆନକୁ ଡେଇଁ ପଡ଼ି ଜୀବନ ବଞ୍ଚାଇଥିଲେ ଓ ଗାଡ଼ିରେ ଥିବା ସହାୟକ ମଧ୍ୟ ରାସ୍ତାର ଅପର ପାର୍ଶ୍ୱକୁ ଡେଇଁ ପଡ଼ିଥିଲେ। ପଛରୁ ଆସୁଥିବା ବଡ଼ ବଡ଼ ଗାଡ଼ି ବ୍ରେକ୍ ମାରି ରହିଯିବାରୁ ଉଭୟ କେବଳ ଖଣ୍ଡିଆ ଖାବରା ହୋଇ ଜୀବନ ବଞ୍ଚାଇଥିଲେ। ତେବେ ଗୋଟିଏ କାର ବେଗ ଅଧିକ ଥିବାରୁ ଆଉ ଗୋଟିଏ ଗାଡ଼ି ପଛରେ ପିଟି ହୋଇଯାଇଥିଲା। ଏଣେ ଏହି ଗାତରୁ ମାଟି ଖସି ଓଭରବ୍ରିଜ୍ ତଳେ ଯାଉଥିବା ଯାତ୍ରୀଙ୍କ ଉପରେ ପଡ଼ିଥିଲା। ପୋଲ ଭୁଶୁଡ଼ି ପଡ଼ିବା ଆଶଙ୍କାରେ ତଳେ ମଧ୍ୟ ଧାଁ ଦୌଡ଼ ଆରମ୍ଭ ହୋଇଯାଇଥିଲା। ଉପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଗାଡ଼ି ଅଟକି ରହିବାରୁ ଜାମ୍ ହୋଇଯାଇଥିଲା। ତଳେ ମଧ୍ୟ ଗୋଟିଏ ପାର୍ଶ୍ୱରେ ଏକ ପ୍ରକାର ଯାତାୟାତ ବନ୍ଦ ହୋଇଯାଇଥିଲା। ପ୍ରାୟ 3 ଘଣ୍ଟା ଧରି ଏଭଳି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଘଟଣାର ଘଣ୍ଟାଏ ପରେ ଏନ୍ଏଚ୍ଏଆଇର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଗାଡ଼ିକୁ ଉଠାଇବା ବ୍ୟବସ୍ଥା କରିଥିଲେ। ପ୍ରାୟ 4 ଘଣ୍ଟା ଧରି ଏହି ରାସ୍ତା ମରାମତି ଚାଲିଥିଲା। ମରାମତି ପାଇଁ ରାସ୍ତା ବନ୍ଦ କରିଦେବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ବଡ଼ ବଡ଼ ଟ୍ରକ୍ ସବୁ ସର୍ଭିସ ରୋଡ୍ ଦେଇଯିବାରୁ ଅଣ୍ଡରପାସ୍ରେ ଭୟଙ୍କର ସ୍ଥିତି ଉପୁଜିଥିଲା। ତେବେ ନିମ୍ନମାନର କାମ ଓ ତରବରିଆ ଭାବରେ ଯାତ୍ରୀଙ୍କ ଜୀବନକୁ ବାଜି ଲଗାଇ ଏହାକୁ ଏନ୍ଏଚ୍ଏଆଇ କାର୍ଯ୍ୟକ୍ଷମ କରିଦେଇଥିବାରୁ ଏଭଳି ଅଘଟଣ ଘଟିଥିବା ଅଧିକାଂଶ ଚାଳକ ଅଭିଯୋଗ କରିଥିଲେ। ସେପଟେ ଏହି ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟ କଂଗ୍ରେସର ଛାତ୍ର ଓ ଯୁବନେତା ଏବଂ ସରକାରଙ୍କୁ ଦାୟୀ କରିବା ସହ ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି।
ଶୁଣନ୍ତୁ, ଏନ୍ଏଚ୍ଟା ଗୋଟେ ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା ଯାଉଛି। ଏନ୍ଏଚ୍ କାମଟା ଯିଏ ନେଉଛି, ଏମାନେ ପ୍ରଥମେ ଜାଣିବା ଦରକାର ଯେଉଁ ଲୋକଟି ନେଉଛି ତାର କେତେ ଦୂର ସିଏ ନିଜେ ତିଆରି କରିବା ପାଇଁ ସକ୍ଷମ ଏବଂ ତାର ଲାଇସେନ୍ସ କେତେ ଦୂର ଠିକ୍। ଏତେ ନିର୍ମମ ଆମର କାମ ଆପଣ ବିଗତ ଦିନରେ ଦେଖିଥିବେ, ବହୁତ ବ୍ରିଜ୍ ଭୁଶୁଡ଼ିବାଠୁ ଆରମ୍ଭ କରିକି ପଣ୍ଡା ବ୍ରିଜ୍ ହଉ, ବହୁତ ଲୋକ ମରିଛନ୍ତି ସେଥିରେ। ଗୋଟେ ଏନ୍ଏଚ୍ ଭାଗ୍ୟବଶତଃ ଲୋକ ବଞ୍ଚି ଯାଇଛନ୍ତି, କିନ୍ତୁ ଆମେ ଏଥିରେ ଦାୟୀ କରୁଛୁ ବିଜେପିକୁ। ବିଜେପି ସରକାର, ତାଙ୍କର ଏନ୍ଏଚ୍ର ଯିଏ ଅଛନ୍ତି ମନ୍ତ୍ରୀ ନୀତିନ ଗଡ଼କରୀ, ଏମାନେ ସବୁ ଜାଣିବା ଦରକାର ଗୋଟେ ଲୋକଙ୍କ ଜୀବନ ଏତେ ଭାବୁଛନ୍ତି ସହଜ ବୋଲି, ସେଥିପାଇଁ ଆମେ ଆଙ୍କୁ ଘୃଣା କରୁଛୁ। ବିଜେପି ସରକାର ଆସିଲା ପରେ ଏମାନେ ଯେଉଁ ବାହା ବାହା ନେଲେ, ଆମେ ସବୁଆଡ଼େ ସବୁ ଜିନିଷ କ୍ଲିଅର କରିଦେଇଛୁ, ରାସ୍ତାଘାଟ ଗମନ। କିନ୍ତୁ ଏହାର ଜଳନ୍ତା ଉଦାହରଣ ଆମର ଦେଖିଥିବେ, ହାର୍ଟ ଅଫ୍ ସିଟି ଯାହାକୁ କୁହାଯାଉଛି ଖଣ୍ଡଗିରି, ଖଣ୍ଡଗିରି ଉପରେ କିନା ଏନ୍ଏଚ୍ ଦବିଛି ଏବଂ ଗୋଟେ ଗାଡ଼ି ତା ଉପରେ ଦବିଛି। ଯଦି ଛୋଟ ପିଲା, ତା ପୂର୍ବରୁ ବସ୍ ଗୋଟେ ଯାଉଥିଲା, ସ୍କୁଲ ବସ୍, ଯଦି ହେଇଥାନ୍ତା ସେ ଦୁର୍ଘଟଣା କ'ଣ ହେଇଥାନ୍ତା? ସେଥିପାଇଁ ଆମେ ଦୃଢ଼ ଦାବି କରୁଛୁ, ଯିଏ ବି ଏଥିରେ ଅଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆଗାମୀ ଦିନରେ କଂଗ୍ରେସ ଆର ବହୁତ ଜୋର ପ୍ରତିବାଦ କରିବ। ଲୋକ ଜାଣିଛନ୍ତି ଇଏ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କାଲି କୋଳାକୋଳି ଥିଲେ, ଆଜି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇ ପୁଣି ଅଲଗା। କିନ୍ତୁ ଆଙ୍କ ପାଇଁ ଲୋକ କାହିଁ ହଇରାଣ ହେବେ? ଲୋକ, ସାଧାରଣ ଲୋକ ଆଙ୍କୁ ଭୋଟ ଦେଇ ଆଜି ମୁଖ୍ୟମନ୍ତ୍ରୀ ପୁଣି ହେଇଛନ୍ତି ବିଜେପି। କିନ୍ତୁ ରାସ୍ତାଘାଟ ଗମନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ମାନେ ରୋଡ଼ରେ ଗଲାବେଳେ ପାଣି ଆଣ୍ଠି ଆଣ୍ଠି, ଲୋକ ଭାସି ଯାଉଛନ୍ତି। ଆର ଜଳନ୍ତା ଉଦାହରଣ ଆପଣ ଦେଖିବେ, ବିଗତ ଦିନରେ ଛୁଆ ଭାସି ମରିଯାଇଛନ୍ତି। କିନ୍ତୁ ଏମାନେ ରୋଡ଼ ଘାଟ ସମସ୍ୟା କିଛି ନ କହି ଏ ବାହା ବାହା ନେଉଛନ୍ତି ଯେ ଆମେ ସବୁକିଛି କରିଦେଇଛୁ, ଆମ ସହର ହେଉଛି ସ୍ମାର୍ଟ ସିଟି। କିନ୍ତୁ ଖାଲି ମିଛକୁ ସ୍ମାର୍ଟ ସିଟି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଇ ବାହା ବାହା ନେଇ ଲୋକ ପ୍ରତ୍ୟାଖ୍ୟାନ କରିଥିଲେ, ଆଙ୍କକୁ ବି ବିଜେପିକୁ ବି ପ୍ରତ୍ୟାଖ୍ୟାନ କରିବେ ଆଗକୁ ଲୋକ, ସରକାରଙ୍କୁ ଆଙ୍କୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଆମେ ଆଶା କରୁଛୁ।
ଏଠାରେ କହି ରଖୁଛେ, ଗତକାଲି ଅପରାହ୍ନ ପ୍ରାୟ 4:30 ବେଳେ ହଂସପାଳରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ମିନି ଟ୍ରକ୍ OR 02 AT 8716 ଏଠାରେ ଫସିଥିଲା। ସେଠାରେ ପ୍ରାୟ 3 ଫୁଟ ଗଭୀରର ଗାତ ହୋଇଯାଇଥିଲା। ରାସ୍ତା ଆହୁରି ଦବିଯିବା ଭୟରେ ଅନ୍ୟ ଗାଡ଼ିଗୁଡ଼ିକ ଫସି ରହିଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା, ଏହାକୁ ନିର୍ମାଣରେ ବିଳମ୍ବ କଲେ। ଅଭିଯୋଗ ହେବା ପରେ ତରବରିଆ ଭାବରେ କାର୍ଯ୍ୟକ୍ରମ କରିଦେଲେ। ଏବେ ଆମ ଜୀବନ ବିପଦରେ। ଆଜି ଗୋଟିଏ ପାର୍ଶ୍ୱ ଦବିଲା, ଏଭଳି ନିମ୍ନମାନର କାମ ଅନ୍ୟପଟେ ବି ହୋଇଥିବ। ଏଣୁ ଏନ୍ଏଚ୍ଏଆଇ ସବୁ ପାର୍ଶ୍ୱକୁ ଯାଞ୍ଚ କରି ମରାମତି କରୁ ଓ ଠିକାଦାରକୁ କଳା ତାଲିକାଭୁକ୍ତ କରୁ। Bureau report, prime Odisha.